ନମସ୍କାର, ମୁଁ ଡ.ଶୁଭ ଦାଶ, ଆପଣଙ୍କ ପ୍ରିୟ କବି। ପୁଣି ଆଉଥରେ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ କବିତା। କିନ୍ତୁ ଏ କବିତାଟି ସହଜରେ ତ ଆରମ୍ଭ ହେଉଛି, କିନ୍ତୁ ସହଜରେ ଶେଷ ହେଉଛି ନା ନାହିଁ ଆପଣମାନେ କହିବେ। ସହଜରେ ଜଣା, ସହଜରେ ଚିହ୍ନା, ସହଜରେ ହେଲା ଭଲ ପାଇବା, ସହଜରେ ଏବେ ଚାହିଁଲେ ବି ତତେ ସହଜ ହେଉନି ଭୁଲି ପାରିବା। ସହଜରେ ଜଣା, ସହଜରେ ଚିହ୍ନା, ସହଜରେ ହେଲା ଭଲ ପାଇବା, ସହଜରେ ଏବେ ଚାହିଁଲେ ବି ତତେ ସହଜ ହେଉନି ଭୁଲି ପାରିବା। ଆଉ ସହଜ ତ ଥିଲା ସମ୍ପର୍କ ଡୋରରେ ସହଜରେ ଦୁହେଁ ବାନ୍ଧି ହୋଇବା, ସହଜ ତ ନୁହେଁ ସେ ବନ୍ଧା ଡୋରକୁ କାଟିଦେଇ ଏବେ ଦୂରକୁ ଯିବା। ଆଉ ସହଜ ତ ଥିଲା ତୁମ ସାଥେ ମିଶି ସହଜରେ ସବୁ ବାଟ ଚାଲିବା, ସହଜ ତ ଥିଲା ତୁମ ସାଥେ ମିଶି ସହଜରେ ସବୁ ବାଟ ଚାଲିବା, ସହଜ ତ ନୁହେଁ ସେ ଚଲା ବାଟରେ ତୁମ ବିନା ପାଦେ ଆଗକୁ ଯିବା। ଆଉ ସହଜ ତ ଥିଲା, ଆଉ ସହଜ ତ ଥିଲା ପ୍ରଥମ ଦେଖାରେ ତୁମ ନୟନରେ ବନ୍ଦୀ ହୋଇବା, ସହଜ ତ ନୁହେଁ ଶେଷ ଦେଖା ପାଇଁ ଦୁହେଁ ତ ଦୁହିଁଙ୍କୁ ଭେଟ କରିବା। ଆଉ ସହଜ ତ ଥିଲା ସାତ ଜନମକୁ ସାଥେ ରହିବାକୁ ଶପଥ ନେବା, ସହଜ ତ ନୁହେଁ ସେ କଥାକୁ ଭୁଲି ଆଉ କାହା ସାଥେ ଘର ତୋଳିବା। ସହଜରେ ଜଣା, ସହଜରେ ଚିହ୍ନା, ସହଜରେ ହେଲା ଭଲ ପାଇବା, ଆଉ ସହଜରେ ଏବେ ଚାହିଁଲେ ବି ତତେ ସହଜ ହେଉନି ଭୁଲି ପାରିବା। ହଁ, ସହଜରେ ଏବେ ଚାହିଁଲେ ବି ତତେ ସହଜ ହେଉନି ଭୁଲି ପାରିବା। ରହିଲି, ନମସ୍କାର। କବିତାଟି ଯଦି ଭଲ ଲାଗେ ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଯେମିତି ଆଗ ଭଳି ଭଲ ପାଇବା ଦେଇଛନ୍ତି, ଏ କବିତାରେ ମଧ୍ୟ ସେତିକି ଭଲ ପାଇବା ଦେବେ ବୋଲି ଆଶା ଓ ବିଶ୍ୱାସ। ନମସ୍କାର।